ହ୍ୟାଲୋ ଗାଇସ୍, ମୁଁ ଦୀପକ। ମୁଁ କହିବାକୁ ଚାହୁଁଛି ଯେ କୁଲ୍ଲୁ କୁଲ୍ଲୁ, ଯିଏ ଯାହା କହୁଛି ମୋର ଢଉ।
ନା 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 ନା, ଆଉ ଜମାରୁ ସହି ହେବ ନାହିଁ। ହେ ଭଗବାନ, ମୁଁ ଏମାନଙ୍କୁ ଦେଖିକି ଜମାରୁ ସହିପାରୁନାହିଁ। ଟିକଟକ୍ରେ ଆଉ ମଣିଷ ନାହାନ୍ତି, ଗୋଟେ ଗୋଟେ ଏଲିଏନ୍ ଅଛନ୍ତି, ଅଲଗା ଅଲଗା ପ୍ରଜାତିର ଜୀବଜନ୍ତୁ ଅଛନ୍ତି। ତ ଭଗବାନ, ଏମାନଙ୍କୁ କିଛି ଗୋଟେ କର, ବହୁତ ଜଲ୍ଦି ଏମାନେ ପୃଥିବୀକୁ ଧ୍ୱଂସ କରିଦେବେ। ଓ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଦେଲି, ଡିସକ୍ଲେମର୍ ଦେଇନି। ଠିକ୍ ଅଛି, ଡିସକ୍ଲେମର୍ ଦେଇଦେଉଛି। ସୋ ଆମର ଜଣେ ସବସ୍କ୍ରାଇବର କମେଣ୍ଟ କରି କହିଲେ, ଭାଇ, ଟିକଟକ୍ ଉପରେ ରୋଷ୍ଟିଂ ଭିଡ଼ିଓ ବନାଅ। ସୋ ମୁଁ ଟିକଟକ୍ ଓପନ୍ କଲି ଏବଂ ବହୁତ ମହାପୁରୁଷମାନଙ୍କୁ ପାଇଲି। ମହାପୁରୁଷ ନା ମହାନାରୀ ମୁଁ ଜାଣିନି, ତୁମ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କହିଦେବ। ତ ଚାଲନ୍ତୁ, ଆଜି ସେମାନଙ୍କର 12, 13, 14, 18 ଯେତେ ପାରିବା ବଜେଇବା।
ହ୍ୟାଲୋ ଗାଇସ୍, ମୁଁ ଦୀପକ। ହ୍ୟାଲୋ ଗାଇସ୍, ମୁଁ ଦୀପକ।
ବାহ, କି expression! Hello guys, hi guys. ତୋ ସହିତ କ'ଣ କିଏ ହ୍ୟାଲୋ ହାଇ କରିବ ଏବେ? ତୋଠୁ ଭଲ ତ ଆମ ଗାଁ କୁକୁର ରାନୀ ସହିତ କଥା ହେଇଯିବା ଭଲ।
ଏଥିରେ କିଛି ମୋର ପ୍ରୋବ୍ଲେମ ନାହିଁ କି ନା। ଆମ ଜଡା ଏରିଆ ଦେଖିବ। ଦେଖନ୍ତୁ, ମୋ ପଛଆଡ଼େ ଅଛି ଜଡା ଏରିଆ। ଦେଖନ୍ତୁ, ମୋ ପଛଆଡ଼େ ଅଛି ଜଡା ଏରିଆ।
ୱେଟ୍, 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 କ'ଣ କହିଲୁ?
ଅଛି ଜଡା ଏରିଆ।
ଝାଡ଼ା ଏରିଆ? ହଁ, ତୁ ସେଇଆ କର, ତୁ ସେଇଆ କର। ଆଜି ତୋର ଝାଡ଼ା ଏରିଆ ଦେଖିଲୁ, କାଲି ତୋର ଝାଡ଼ା ଦେଖିବୁ, ତାପରେ ପରଦିନକୁ ତୋର ସେଇ ଜିନିଷ ବି ଦେଖେଇବୁ। ଆଉ କ'ଣ କହିବୁ?
ଏରିଆ ପୁରା ଦେଖ, କେତେ ସୁନ୍ଦର ଦେଖାଯାଉଛି ଦେଖ। ହେଲେ ଟିକେ ଭଲ କି ଦେଖାଯାଉନି।
ତାପରେ ୟାକୁ ଦେଖ, ଆଉ ଜଣେ ମହାପୁରୁଷ ନା ମହାନାରୀ, ସେ ଯାହା ବି ହଉ, ତୁମେ କମେଣ୍ଟ କରିକି କହିବ, ମୁଁ ଜାଣିପାରୁନି। ତ ଚାଲ, ୟା ଭିଡ଼ିଓ ଟିକେ ଦେଖିବା।
ଆକ୍ଚୁଆଲି ମୁଁ ଯାଇଥିଲି ଆଜି ମାନେ ଚିନି ଆଣି। ମୋତେ ଦୋକାନ ବାଲା କହିଲା, ତୋର କ'ଣ ଚିନି ଦରକାର? ମୁଁ କହିଲି, ମୁଁ ରସଗୋଲା କରିବି। ନା, ତତେ ପାଣିରେ ପକେଇ ଗୋଳେଇ ଦେଲେ ମାନେ ରସଗୋଲା ବି ମିଠା ହେଇଯିବ, ରସଗୋଲା ବି ମିଠା ହେଇଯିବ।
ବାহ, ସେ ଦୋକାନୀ ଠିକ୍ କହିଛି। ତୁ ମିଠା, ତୋର ସବୁ ମିଠା। ତୁ ଯେତେବେଳେ ଚାଲୁ ନା, ତୋ ଚାଲିରେ ପଦ୍ମ ଫୁଟୁଥିବ, ନୁହଁ କି? ଆଉ ତୁ ଯେତେବେଳେ ସକାଳୁ ବାଥରୁମ୍ ଯାଉ ନା, ତୋ ପଛଆଡ଼ୁ ମହୁ ବାହାରୁଥିବ। ଠିକ୍ କହିଲି ନା?
ଏତେ ସୁନ୍ଦର ଗଛଟିଏ ମୋତେ ହାଣି ଦେଉଛନ୍ତି। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। Please save trees.
ହଁ, ଏଇ ଭିଡ଼ିଓଟି ମୋତେ ଟିକେ ଭଲ ଲାଗିଲା, କାହିଁକି ନା ତୁମେ ଗୋଟେ ଦୁନିଆକୁ ମେସେଜ୍ ଦେଉଛ ଯେ ଗଛ କାଟନି ବୋଲି। ବଟ୍ ୱେଟ୍, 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 ଇଏ କ'ଣ?
ମୋତେ ନ ହାଣିବେ, ମୁଁ ଆପଣଙ୍କୁ ଏଡ଼େ ଏଡ଼େ ଫଳ ଦେବି। ହାଣିବି, ମୁଁ ଆପଣଙ୍କୁ ଏଡ଼େ ଏଡ଼େ ଫଳ ଦେବି।
ଏଡ଼େ ଏଡ଼େ ବଡ଼ ବଡ଼ ଫଳ। ତମ ଶଳା ସୁଧରିବନି, ତୁମେ ଯେମିତି ଥିଲ ସେମିତି ହିଁ ରହିବ। ତମ ଭିଡ଼ିଓ ଦେଖିକି ଦୁନିଆ ପାଗଳ ହେବା ସହିତ ବାବୁସାନ ମହାନ୍ତି ବି ଶଳା ପାଗଳ ହେଇଗଲା। ବିଶ୍ୱାସ ହଉନି ନା? ମୁଁ ବିନା ପ୍ରୁଫ୍ରେ କିଛି କହୁନି। ଦେଖ, ବାବୁସାନ ଭାଇକୁ ଦେଖ, ସେ କ'ଣ କାରନାମା କରୁଛନ୍ତି ଦେଖ। ଭିଡ଼ିଓ ବୁଝିପାରିଲ? ପାରିଲନି? ଠିକ୍ ଅଛି, ଚାଲ ବୁଝେଇ ଦେଉଛି। ଦେଖନ୍ତୁ, ଏଇଠି ବାବୁସାନ ଭାଇ ଅଛନ୍ତି, ଶିବାନୀ ଅଛନ୍ତି, ଠିକ୍ ଅଛି। ତାପରେ ବାବୁସାନ ଭାଇ ହଠାତ୍ ପଳେଇ ଯାଆନ୍ତି କୁଆଡ଼େ। ତାପରେ ଶିବାନୀ ମ୍ୟାଡ଼ାମ୍ ତାଙ୍କୁ ଖୋଜି ଖୋଜି ଯାଆନ୍ତି ଏବଂ ଦେଖନ୍ତି କ'ଣ ନା ବାବୁସାନ ଭାଇ ଲାଇବ୍ରେରୀରୁ ବହି କାଢ଼ିକି ଦେଉଛନ୍ତି ଗୋଟେ ଲୋକକୁ। ଠିକ୍ ଅଛି, ତୁମେ ଜାଣିପାରିଲନି ତଥାପି। ଆରେ, ସେ ଯେ ବହି ଦେଉଛନ୍ତି ଲୋକଟାକୁ ଦେଖ ଥରେ। ଆବେ, ସିଏ ଅନ୍ଧ, ସେ କ'ଣ କରିବ ବହି ନେଇକି? ମାନେ କୁଛ ବି ୟାର, ଟିକଟକ୍ରେ ଦେଖି ଦେଖି ଲୋକ ପାଗଲା ହେଇଗଲେଣି। ସୋ ପ୍ଲିଜ୍ ୟାର, ଟିକଟକ୍ ଦେଖନି। ସୋ ଗାଇଜ୍, ଆଜିକା ଭିଡ଼ିଓରେ ଏତିକି ହିଁ ଥିଲା। ମୁଁ ଗୋଟେ କଥା କହି ରଖିବି, ଏଇଟା ହେଉଛି ମୋର ଫାଷ୍ଟ ରୋଷ୍ଟିଂ ଭିଡ଼ିଓ। କେମିତି ଲାଗିଥିବ ନିହାତି କମେଣ୍ଟ କରି ଜଣାଇବେ। ଆଉ ଗୋଟେ କଥା କହିବି ବେ ଗାଇଜ୍, ଏମିତି ଟିକଟକ୍ କରନି ବେ, ଭଲ ଲାଗେନି ୟାର। ସୋ ଠିକ୍ ଅଛି, ରହୁଛି, ଲଭ୍ you guys.